ଗୋଟିଏ ନୁହେଁ କି ଦୁଇଟି ନୁହେଁ, ପୋଲିସ ଗାଡ଼ିକୁ ଘେରି ଯାଇଛନ୍ତି ମାଳ ମାଳ ମାଙ୍କଡ଼। ଖାଲି ଘେରି ନାହାନ୍ତି, କେହି କେହି ଗାଡ଼ି ଉପରକୁ ଉଠି ଯାଇଛନ୍ତି। ଆଉ ପୋଲିସ ଭାଇମାନେ ଯାହା ଶ୍ରଦ୍ଧାରେ ଦେଉଛନ୍ତି, ତାକୁ ଖାଇଯାଉଛନ୍ତି। ନା ଅଛି ଡର, ନା ଅଛି ଭୟ। ଯିଏ ଯେମିତି ପାରୁଛି ସେମିତି ଡେଉଁଥିଲେ। ଯେଉଁଠି ପଶୁ ଓ ମଣିଷ ମଧ୍ୟରେ ସମ୍ପର୍କ ନିବିଡ଼ ହୋଇଯାଏ, ସେଠି ଭୟ ବା କୋଉଠୁ ଆସିବ? ପୋଲିସ ହେଲେ ବି ସେମାନଙ୍କର ବି ମାନବିକତା ଅଛି। ଲକଡାଉନ ଯୋଗୁଁ ଖାଦ୍ୟ ଅଭାବରେ ଆଉଟ ପାଉଟ ହେଉଥିବା ଏହି ମାଙ୍କଡ଼ମାନେ ଖାଇବା ଆଶାରେ ଦୌଡ଼ି ଆସୁଥିବା ବେଳେ ପୋଲିସ ଭାଇମାନେ ମଧ୍ୟ ତାଙ୍କୁ ନିରାଶ କରିନାହାନ୍ତି। ଏହି ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲାର। ଯେଉଁ ଫଟୋ ସବୁ ଯାଜପୁର ଏସ୍ପି ତାଙ୍କ ଟ୍ୱିଟର ହ୍ୟାଣ୍ଡଲରେ ପୋଷ୍ଟ କରିଛନ୍ତି, ସେଥିରେ ସେ ଲେଖିଛନ୍ତି ଯେ ଲକଡାଉନ ସମୟରେ ଖାକି ସେମାନଙ୍କର ପ୍ରକୃତ ବନ୍ଧୁ ବୋଲି ସେମାନେ ଚିହ୍ନି ପାରିଛନ୍ତି। ସେମାନେ ଆମକୁ ଦେଖି ଡରି ପଳାଇବା ବଦଳରେ ଆମ ପାଖକୁ ଦୌଡ଼ି ଆସିଥିଲେ। ଆଉ ଫଟୋ କହୁଛି, ଆମେ ବି ସେମାନଙ୍କର ବିଶ୍ୱସ୍ତ ଓ ତାଙ୍କର ଯତ୍ନ ଏବଂ ସୁରକ୍ଷା ଆମରି ଦାୟିତ୍ୱ। Bureau report, Koraput news.